ଝିଲି, ମିଲି, ଆରେ କୁଆଡ଼େ ଗଲ ଦି ଜଣ? ଏଇ ନିଅ କ୍ଷୀର ଗ୍ଲାସ୍ ଲେଖା ପିଇଦିଅ, ତାପରେ ଶୋଇବାକୁ ଯିବ, ହେଲା? ଦିଅ ମାମା, ଦିଅ ମାମା। ମାମା, ତମେ ଏ କ'ଣ କରୁଛ? ମିଲି ତ ତମ ନିଜ ଝିଅ ନୁହେଁ, ତମେ କାହିଁ ତାକୁ ନିଜ ଝିଅ ଭଳିଆ ଭଲ ପାଉଛ? ଆଉ ମୋତେ ଯେତିକି କ୍ଷୀର ଦେଉଛ ପୁରା ସେତିକି କ୍ଷୀର ମିଲିକୁ ବି ଦେଉଛ। ଏଇଟା ଠିକ୍ ନୁହେଁ ମାମା, ତମେ ତାକୁ ଭଲ ପାଅନି, କାହିଁକିନା ସିଏ ମୋ ନିଜ ଭଉଣୀ ନୁହଁ କି ତମର ନିଜ ଝିଅ ବି ନୁହଁ। ଚୁପ୍ ଝିଲି, ଏତେ ସବୁ ବାଜେ ଚିନ୍ତାଧାରା ତୋ ମୁଣ୍ଡକୁ କୋଉଠୁ ଆସୁଛି? ତୁ କ'ଣ ଏଇସବୁ ଶିଖୁଛୁ ସ୍କୁଲରେ? ସ୍କୁଲରେ ପାଠ ପଢ଼ା ଯାଉଛି ନା ଏଇସବୁ ଶିଖାଯାଉଛି? ନିଜର, ପରର, ମୋର, ତୋର ଏସବୁ କେବେଠୁ ତୁ ଶିଖିଲୁଣୁ? ରହ, ଆଜି ଆସନ୍ତୁ ତୋ ବାବା। ଯଦି ମୋ ବାବାଙ୍କୁ କହିକି ତତେ ଆଜି ମାଡ଼ ନ ଖୁଆଇଛି ମୋତେ କହିବୁ। ବହୁତ ମୁହଁ ହେଇଗଲାଣି ତୋର। ଥାଉ ମମି, ତମେ ଝିଲିକୁ ବାଡ଼ାଅନି, ସେ ଛୋଟ ଛୁଆଟା, ସେ ଜାଣିପାରୁନି କ'ଣ କହିଦେଉଛି। ପ୍ଲିଜ୍ ମମି, ମୁଁ ରିକ୍ୱେଷ୍ଟ କରୁଛି, ତମେ ଝିଲିକୁ ଛାଡ଼ିଦିଅ ପ୍ଲିଜ୍। ଦେଖିଲୁ ତ, ତୁ ମାଡ଼ ଖାଇଲୁ ବୋଲି ସିଏ କେମିତି ଆସିକି ତୋ ପିଠିରେ ପଡ଼ୁଛି। ଏଇଥିରେ ତୁ ତାକୁ ଭଲ ପାଉନୁ, ସିଏ ଖରାପ? ହଁ, ସ୍କୁଲରେ ତୁ ଭୁଲ କରୁଛୁ, ହେଲେ ମିଲି ସବୁବେଳେ ତା ମୁଣ୍ଡକୁ ଦୋଷ ନେଇ ବାବାଙ୍କଠୁ ଗାଳି ଶୁଣୁଛି ଆଉ ମାଡ଼ ଖାଉଛି, ତଥାପି ତତେ ସେ ଭଲ ଲାଗୁନି? ବଦମାସ, ତତେ ନା ଦଉଛି ମୋର। ହଁ, ସେ ଖାଲି ଦେଖେଇ ହେଉଛି, ସେ ମୋତେ ଜମା ଭଲ ପାଏନି କି ମୁଁ ବି ତାକୁ ଭଲ ପାଏନି। ସବୁବେଳେ ତା ପାଇଁ ମୁଁ ମାଡ଼ ଖାଉଛି, ଆଉ ତାପରେ ଆସିକି ଟିକେ ବଞ୍ଚେଇ ଦେଉଛି, କ'ଣ ନା ମହାନ ହେଇଯିବ ମୋତେ ବଞ୍ଚେଇକି। ସ୍କୁଲରେ ତା ପାଇଁ ବି ମୋ ସାଙ୍ଗେ ସାଙ୍ଗମାନେ ସାଙ୍ଗ ହଉନାହାନ୍ତି। ଜାଣିଛୁ ମମି, ମୋ ସାଙ୍ଗମାନେ କୁହନ୍ତି କି ମିଲି କାଳେ ସବୁଠୁ ସୁନ୍ଦର ଆଉ ଭଲ ପାଠ ପଢ଼େ, ସେଥିପାଇଁ ସମସ୍ତେ ତା ସହିତ ସାଙ୍ଗ ହୁଅନ୍ତି ଆଉ ତାଠୁ ନୋଟ୍ସ ମାଗିକି ନିଅନ୍ତି। ମୋ ସହିତ କେହି ବି ସାଙ୍ଗ ହୁଅନ୍ତିନି। ମୋର ଇଚ୍ଛା ତ ହେଉଛି ତ ତଣ୍ଟି ଚିପିକି ମାରିଦେବା ପାଇଁ, ହେଲେ ମୁଁ କିଛି କରିପାରୁନି। ଶୁଣ ମିଲି, ଯେତେ ଯାହା ହେଇଗଲେ ବି ମୁଁ ହେଉଛି ମୋ ବାବା ମମିଙ୍କର ନିଜ ଝିଅ, ଆଉ ତୁ ହେଉଛୁ ସାବତ ଝିଅ। କାହିଁକି ଜାଣିଛୁ? ମୋତେ ମୋ ବାବା ମମି ନିଜେ ଜନ୍ମ କରିଛନ୍ତି, ଆଉ ତୋତେ ସେଦିନ ମନ୍ଦିର ଗଲା ବାଟରେ ତୁ ଗୋଟେ ବୁଦା ମୂଳରେ ପଡ଼ିକି କାନ୍ଦୁଥିଲୁ, ସେଥିପାଇଁ ମମି ତୋତେ ଦୟା କରିକି ନେଇ ଆସିଛି, ଦୟା କରିକି ବି ସବୁ ଜିନିଷ ଖାଇବାକୁ ଦେଉଛି। ମନେ ମନେ ଭାବିବୁନି ଯେ ତୁ ମମି ବାପାଙ୍କ ଝିଅ ବୋଲି। ତୁ ହେଉଛୁ ସାବତ ଝିଅ, ମୁଁ ହେଉଛି ନିଜ ଝିଅ। ତୁ ଦେଖିବୁ ଦିନେ ନା ଦିନେ ଏ ଘରୁ ତୁ ନିହାତି ବାହାରି ଯିବୁ, ଆଉ ମୁଁ ଏ ଘରେ ଏକୁଟିଆ ରହିବି। ନା, ମମି ବାବା ମୋର ବି ମମି ବାବା, ମୁଁ ସାବତ ଝିଅ ନୁହେଁ। ଆରେ, ଏ ଝିଲି ତ ଦିନକୁ ଦିନ ବହୁତ ବଦମାସ ହେଇଗଲାଣି, ମିଲିକୁ ଟିକେ ସାଙ୍ଗ ବି କରୁନି। ମାନୁଛି ମୁଁ ମିଲିକୁ ପାଇକି ଆଣିଥିଲି, କିନ୍ତୁ ମୁଁ ତ କେବେ ମିଲିକୁ ମୋ ନିଜ ଝିଅଠୁ କମ୍ ବୋଲି ଭାବିନି। ମୁଁ ଝିଲିକୁ ଯେମିତି ଦେଖେ ମିଲିକୁ ବି ସେମିତି ଦେଖେ। ମୋର ଭୁଲ ହେଇଗଲା ଝିଲି ଆଗରେ କହିକି କି ମିଲିକୁ ମୁଁ ପାଇକି ଆଣିଥିଲି। ନା ନା, ଏମାନେ ଦି ଜଣ ଏକାଠି ରହିଲେ ଏମିତି ଝଗଡ଼ା କରୁଛନ୍ତି। ମୋତେ ତ ଝିଲିକୁ କିଛି ଗୋଟେ ସବକ ଶିଖେଇବାକୁ ପଡ଼ିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଝିଲି, ଏ ଝିଲି, ଆସେ ଖାଇବୁ ଜଲ୍ଦି, ଖାଇବା ଥଣ୍ଡା ହେଇଯାଉଛି। ହଁ ମମି, ଆସୁଛି। ଆରେ, ଏ ମିଲିଟା କ'ଣ ଦେଖାଯାଉନି? ସେ କୁଆଡ଼େ ଯାଇଛି? 2-3 ଦିନ ହେଲାଣି ମୁଁ ତ କାହିଁ ମିଲିକୁ ଦେଖିବାକୁ ପାଉନି। କୁଆଡ଼େ ପଳେଇଲା ନା କ'ଣ? ମମି, ମମି, ଏ ମିଲି କୁଆଡ଼େ ଯାଇଛି କି? କାହିଁ ମିଲି ଦେଖାଯାଉନି ତ ଘରେ? କାହିଁ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲେ କି ଝିଲିର ମିଲି କଥା ମନେ ପଡ଼ୁଛି? ତତେ ତ ମିଲି ପସନ୍ଦ ନଥିଲା ନା, ତୁ ତ କହୁଥିଲୁ ସେ ସାବତ ଝିଅ ବୋଲି, ସେଥିପାଇଁ ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଛି। ଏବେ ତୁ ଶାନ୍ତିରେ ରହ ଆଉ ଏକୁଟିଆ ରହ, ତତେ ସେଇଆ ହିଁ ଠିକ୍ ଲାଗୁଛି ତ, ମୁଁ ସେଥିପାଇଁ ସେଇଆ କଲି। ତୋ ଖୁସି ପାଇଁ କେବଳ ମୁଁ ମିଲିକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେଲି, ଆଉ କେବେ ବି ତାକୁ ମୁଁ ଆଣିବିନି। ଏବେ ଖୁସି ତ? ସତରେ ମମି, ମିଲିକୁ ତମେ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇଛ? ୱାଓ, thank you mummy, ମୁଁ ଆଜି ବହୁତ ଖୁସି। ଏବେ ସବୁ କିଛି ମୋର, ଆଉ କିଛି ବି ଭାଗ ହେବନି। ଆଉ ସ୍କୁଲରେ ସବୁ ସାଙ୍ଗମାନେ ମୋ ସାଙ୍ଗ ହେବେ, ଆଉ ମିଲିର ସାଙ୍ଗ ହେବେନି, କାହିଁକିନା ମିଲି ହିଁ ନାହିଁ। ବଡ଼ ଆସିଥିଲା ମୋ ଜିନିଷରେ ଭାଗ ହେବାକୁ, କୋଉଠୁ ଗୋଟେଇ ଆଣିଥିଲା ମମି ତାକୁ, ଆଉ ସିଏ କହୁଥିଲା ମୋ ନିଜ ଝିଅ। ଦେଖିଲୁ ତ ମିଲି, କେମିତି ତତେ ମୁଁ ଘରୁ ବାହାର କରିଦେଲି। ଯା ସେଇ ଅନାଥ ଆଶ୍ରମରେ ଏକୁଟିଆ ଥା। ମିଲିଟା ଥିଲା ଭଲ ଲାଗୁଥିଲା, ଝଗଡ଼ା କରୁ ପଛେ ମୁଁ ତ କେତେ ବାଡ଼ାଏ, କିଛି ବି କୁହେନି। ବେଚାରୀ ମିଲିଟା ଅନାଥ ଆଶ୍ରମରେ କ'ଣ କରୁଥିବ କେଜାଣି? ତାକୁ ବୋଧେ ରାତିରେ କ୍ଷୀର ପିଇବାକୁ ଦେଉନଥିବେ ସେଠି, ସେ କ'ଣ ଖାଉଥିବ କେଜାଣି? ମୋତେ ମିଲି କଥା ବହୁତ ଚିନ୍ତା ଲାଗୁଛି। I miss you Mili. ମମିଙ୍କ ସହ ଯାଉଛି କଥା ହେବି। ମମି, ମମି, ମୋତେ ନା ଏକା ଭଲ ଲାଗୁନି, ମୋତେ ମିଲି କଥା ବହୁତ ମନେ ପଡ଼ୁଛି। ସେ ମୋ ସାବତ ଭଉଣୀ ନୁହଁ ମମି, ସେ ମୋ ନିଜ ଭଉଣୀ ଭଳିଆ ମୋତେ ଲାଗୁଛି ଏବେ। ସେ ମୋ ପାଖରେ ଥିଲାବେଳେ ମୁଁ ତାର ଇମ୍ପୋର୍ଟାନ୍ସ ବୁଝିପାରୁନଥିଲି। ସତରେ ମମି, ତୁ ସତ କହୁଥିଲୁ, ମିଲି ବହୁତ ଭଲ, ସେ ମୋତେ ବହୁତ ଭଲ ପାଉଥିଲା। ମୋ ହୋମୱାର୍କ ବି ସେ କରିଦିଏ, ସ୍କୁଲରେ ବି କିଛି ଭୁଲ କଲେ ମୋ ପାଇଁ ସେ ମାଡ଼ ଖାଇଯାଏ।
ଆଉ ତା ଖାଇବାରୁ ସେ ମୋତେ ଅଧା ଖାଇବା ବି ଦେଇଦିଏ। ହେଲେ ମୋର ଭୁଲ ହେଇଯାଇଛି ମମି। ତୁ ମିଲିକୁ ଫେରେଇ ଆଣ ଅନାଥ ଆଶ୍ରମରୁ, ସେ ସେଠି ବହୁତ ହଇରାଣ ହେଉଥିବ। ଅନାଥ ଆଶ୍ରମରେ ପିଲାମାନଙ୍କୁ ଭଲରେ ରଖନ୍ତିନି। ମୁଁ ପ୍ରମିସ୍ କରୁଛି ମମି, ଆଉ କେବେ ବି ମିଲି ସହ ଝଗଡ଼ା କରିବିନି କି ତାକୁ ମୁଁ ସାବତ ଭଉଣୀ ବୋଲି କହିବିନି। ମୁଁ ତାକୁ ବହୁତ ଭଲ ପାଇବି। ଆମେ ଦି ଜଣ ଦି ଭଉଣୀ ଭଳିଆ ଚଳିବୁ। ମୁଁ ଯାହା ଆଣିବି ତାକୁ ସବୁ ଦେବି। Please mummy. ଦେଖିଲୁ ତ, ଯେତେବେଳେ ପାଖରେ ଜିନିଷ ଥାଏ ଆମେ ତାର ମୂଲ୍ୟ ବୁଝିପାରନ୍ତିନି, କିନ୍ତୁ ଦୂରକୁ ଗଲା ପରେ ଆମେ ସେ ଜିନିଷର ମୂଲ୍ୟ ବୁଝିପାରନ୍ତି। ମିଲି କେତେ ଭଲ ତୁ ଏବେ ନିଜେ ଜାଣିପାରିଲୁ ତ? ଶୁଣୁ, ମୁଁ ତାକୁ କୋଉ ବି ଅନାଥ ଆଶ୍ରମରେ ଛାଡ଼ିନି। ମୁଁ କେବଳ ତୋତେ ଗୋଟେ ବୁଦ୍ଧି ଶିଖେଇବା ପାଇଁ ମିଲିକୁ ନେଇକି କିଛି ଦିନ ପାଖେ ଆଈ ପାଖେ ଛାଡ଼ି ଦେଇଥିଲି। ତ ସିଏ ଏବେ ଆଈ ପାଖେ ଥିଲା। ଆଉ ଜାଣିଛୁ ନା ନାଇଁ, ମିଲି ବି ଆଜି କାନ୍ଦି କାଟିକି ଆଈ ପାଖରୁ ଏଇଠିକି ଆସୁଛି, କାହିଁକିନା ତାକୁ ବି ତୋ କଥା ମନେ ପଡ଼ୁଛି। ଦୁହେଁ ଦୁହେଁକୁ ଏତେ ଭଲ ପାଉଛ, ହେଲେ କିଛି ନ ବୁଝିକି ତୁ ଏତେ ଝଗଡ଼ା କରିଥିଲୁ। ଠିକ୍ ଅଛି, ତୁ ମିଲିକୁ ସରି କହିଦେବୁ, ଆଉ କେବେ ବି ଏମିତି ଭୁଲ କରିବୁନୁ, ହେଲା? ଏଇ ଦେଖ, ମିଲି ଆସିଲାଣି। ଝିଲି, ତୁ ଠିକ୍ ଅଛୁ ନା? ମୁଁ ତୋତେ ବହୁତ ମିସ୍ କରୁଥିଲି ଗାଁକୁ ଯାଇକି। I miss you Jhili. ମୁଁ ତୋତେ ଛାଡ଼ିକି ଆଉ କୁଆଡ଼େ ବି କେବେ ଯିବିନି। I miss you too Mili. ମୁଁ ତୋତେ ବହୁତ ଭଲ ପାଏ ଆଉ ମୁଁ ତୋତେ ବହୁତ ମିସ୍ କରୁଥିଲି। ତୁ ପାଖରେ ଥିଲାବେଳେ ନା ମୁଁ ବୁଝିପାରୁନଥିଲି ତୁ କେତେ ଭଲ, ହେଲେ ତୁ ଅଲଗା ହେଲା ପରେ ମୁଁ ଜାଣିପାରିଲି ତୁ ବହୁତ ଭଲ ମିଲି। I love you Mili. ତୁ ମୋତେ ଛାଡ଼ିକି କେବେ ଯିବୁନି। ତୁ ମୋ ସୁନା ଭଉଣୀଟା, ଆମେ ସବୁବେଳେ ସାଙ୍ଗ ହେଇକି ରହିବା, ହେଲା? ମୁଁ ତୋତେ ଯେତେ ବି କଷ୍ଟ ଦେଇଛି ଆଉ ଯେତେ କଥା କହିଛି, ମୋତେ ସେଥିପାଇଁ କ୍ଷମା କରିଦେ ମିଲି। I am very sorry. ଆରେ ଝିଲି, ସେସବୁ ପୁରୁଣା କଥା ଛାଡ଼। ତୁ ବଦଳି ଯାଇଛୁ, ମୋତେ ବହୁତ ଖୁସି ଲାଗୁଛି। ଏଥର ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ସ୍କୁଲ ଯିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଖେଳିବା। ଓକେ, ଆମେ ଦି ଜଣ ଭଲ ଭଉଣୀ।